ହାଇକୋର୍ଟର ଛାଟ ବିଜେପି ନେତାଙ୍କ ହଜାଇ ଦେଇଛି ନିଦ, ଆଉ ବଣା ହେଲାଣି ବୁଦ୍ଧିବାଟ। ହାଇକୋର୍ଟରେ ସମାଜସେବୀ ରୋଜାଲିନୀ ସାହୁ ହତ୍ୟା ମାମଲା, ବିଜେପି ନେତାଙ୍କ ଅଡୁଆ ବଢ଼ିଛି। 2 ମାସ ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କ୍ଷମତା ଅଛି, କ୍ଷମତା ଆଉ ଆଇନ ଅଛି ବୋଲି କ'ଣ ଆଇନ କାନୁନ ସବୁକିଛି ହାତରେ, ନା ନିରୀହ ଜୀବନ ଆଉ ସରଳ ମଣିଷ ଖରିଦଦାରୀ କରନ୍ତି ଏମାନେ ଶସ୍ତାରେ? ତେବେ ବାରମ୍ବାର ଅଭିଯୋଗ ପରେ ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଜାଣିବା ପରେ ହତ୍ୟାକାରୀକୁ ଘଣ୍ଟ ଘୋଡ଼ାଉଛନ୍ତି ସରକାରଙ୍କ ତୁଙ୍ଗ ନେତା। କାରଣ କ୍ଷମତା ଲୋଭରେ ଗୁଣ୍ଡା ପୋଷୁଛି, ଆଉ ସବୁ ଜାଣି ମଧ୍ୟ କାହିଁକି ନ୍ୟାୟ ବଦଳରେ ନିର୍ଯାତନାକୁ ପ୍ରଶ୍ରୟ ଦେଉଛି ସରକାର? ତେବେ କ'ଣ ରହିଛି ଉଦ୍ଦେଶ୍ୟ, ଟିକେ ବିଚାର କରନ୍ତୁ ଦର୍ଶକ ବନ୍ଧୁ। କେନ୍ଦୁଝର ପୁରୁଣା ସହରର ସମାଜସେବୀ ଝିଅ ରୋଜାଲିନ ସାହୁ, ଯାହାଙ୍କ ମୃତ୍ୟୁ ହେବାର 2.5 ବର୍ଷ ବିତିଗଲାଣି, କିନ୍ତୁ ସମସ୍ତେ ଚୁପଚାପ। ତେବେ କେନ୍ଦୁଝର ଘଟଗାଁ ଥାନା ପକ୍ଷରୁ 302/34 ସଂଘବଦ୍ଧ ନରହତ୍ୟା ଦଫା ପକାଇ ଚୁପ୍ ବସିଥିବାର ଅଭିଯୋଗ ଆସିଛି। ତେଣୁ ରୋଜାଲିନର ମା ରେବତୀ ସାହୁ ନିଜର ଏକମାତ୍ର ଝିଅକୁ ବିଜେପି ରାଜ୍ୟ ଯୁବମୋର୍ଚ୍ଚା ଉପସଭାପତି ପ୍ରକାଶ ମଲ୍ଲିକ ନିଜ ଘରୁ ଗାଡ଼ିରେ ଡାକି ନେଇ ହତ୍ୟା କରିଥିବା ସିଧା ଆରୋପ କରିଛନ୍ତି। ତେଣୁ ପୋଲିସ ବାଧ୍ୟ ହୋଇ ଏହି ମାମଲାର ସଂଘବଦ୍ଧ ନରହତ୍ୟା ଦଫା 302/34 ଯୋଡ଼ିଥିଲେ। ପ୍ରଥମେ ଝିଅ ଏକ ବାଇକ୍ରେ ଯାଇ ପଡ଼ିଥିବାର ପୋଲିସ କହୁଥିବା ବେଳେ 2 ବର୍ଷ ପରେ ପ୍ରକାଶ ମଲ୍ଲିକର ଧଳା ସ୍କର୍ପିଓ ଜବତ କରିଥିଲା। ତେବେ ପୋଲିସ ଅପରାଧୀକୁ ଗିରଫ କରି ଚାର୍ଜସିଟ୍ ଦେଉନଥିବାରୁ ରେବତୀ ସାହୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅଭିଯୋଗର ଶୁଣାଣି ପରେ ଭେଟିଥିଲେ। ହେଲେ ଫଳ କିନ୍ତୁ ଶୂନ୍ୟ ରହିଲା। ମୁଖ୍ୟମନ୍ତ୍ରୀଙ୍କ ଅଫିସ ଚିଠିକୁ ପୋଲିସ କିନ୍ତୁ ମାନିଲେନି କି ଏହାର ତଦନ୍ତ ମଧ୍ୟ କରିଲେ ନାହିଁ। ବାରମ୍ବାର ନିରାଶ ହୋଇ ସେ ଓଡ଼ିଶା ହାଇକୋର୍ଟ ଯିବାରୁ ମାନ୍ୟବର ବିଚାରପତି ଚିତ୍ତରଞ୍ଜନ ଦାସ କେନ୍ଦୁଝର ପୋଲିସ 2 ମାସ ଭିତରେ ଉପଯୁକ୍ତ ତଦନ୍ତ କରି ଫାଇନାଲ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଗକୁ ହାଇକୋର୍ଟ କେନ୍ଦୁଝର ଏସ୍ପିଙ୍କୁ ଏହି ମାମଲାର ତଦନ୍ତ ନେଇ ରିପୋର୍ଟ ମାଗିଥିବା ବେଳେ ଉତ୍ତର ମିଳିନଥିଲା। ତେଣୁ ଘଟଣା ବିଭ୍ରାନ୍ତି ଆଡ଼କୁ ଗତି କରିଥିବାରୁ ଏତେ ଦିନ ଯାଏ ଚାର୍ଜସିଟ୍ ନ ଦେବାରୁ କୋର୍ଟ ଏହାକୁ ଦୁର୍ଭାଗ୍ୟଜନକ କହି ଉକ୍ତ ନିର୍ଦ୍ଦେଶ ସେପ୍ଟେମ୍ବର 11 ତାରିଖରେ ଦେଇଛନ୍ତି। ସେ କହିଛନ୍ତି ଯେ ଏହି ନିର୍ଦ୍ଦେଶନାମା ଆସିବା ପରେ ରୋଜାଲିନ ସାହୁଙ୍କ ମା ଆଶା ରଖିଛନ୍ତି ଯେ ଅପରାଧୀଙ୍କୁ ଗିରଫ କରିବା ସହ ଉପଯୁକ୍ତ ଶାସ୍ତି ମିଳିବ। ପୁଣି ସେ କହିଛନ୍ତି, ବଡ଼ ବଡ଼ିଆ ଲୋକଙ୍କ ସହ ହାତ ରଖି ଫଟୋ ଉଠାଇ ତାଙ୍କ ଛତ୍ର ଛାୟାରେ ଘୋଡ଼ି ହେବାକୁ ଚାହିଁଲେ ମଧ୍ୟ ଅପରାଧୀ ଆଉ ମୁକୁଳି ପାରିବ ନାହିଁ। ହତ୍ୟା ଆରୋପୀ ଅପରାଧୀଙ୍କୁ ରାଜନୈତିକର ଶରଣ ନ ଦେବାକୁ ସେ ରାଜନୈତିକ ଦଳର ପ୍ରମୁଖ ନେତାଙ୍କୁ ଗୁହାରି କରିଛନ୍ତି। ଡେରିରେ ହେଉ ପଛେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିଲା ପରେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଫାଇନାଲ ଚାର୍ଜସିଟ୍ ଦେବାକୁ ପୋଲିସ ଆରୋପୀଙ୍କୁ ଗିରଫ କରି ଜେରା କରୁଛି ନା ପୁଣି ବଡ଼ ବଡ଼ିଆ ରାଜନୈତିକ ବ୍ୟକ୍ତିତ୍ୱଙ୍କ ଚାପରେ ଜାଣି ଶୁଣି ତାରିଖ ପରେ ତାରିଖ ଦେଖାଉଛି। ଏହି ଘଟଣାକୁ ନେଇ ହତ୍ୟା ଆରୋପୀଙ୍କୁ ବାସନ୍ଦ କରିବା ନିମନ୍ତେ ସାମାଜିକ ଓ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ତେବେ ଏଠି ସବୁଠୁ ବଡ଼ ପ୍ରଶ୍ନ, ଅପରାଧୀର ବିଜେପି ଦଳର ତୁଙ୍ଗ ନେତା ଆଉ କିଛି ବରିଷ୍ଠ ଲୁକାୟିତ ନେତାଙ୍କ ଛତ୍ରଛାୟାରେ ଆଜି ଯାଏ ବିନ୍ଦାସ ଆଡ୍ଡା ଜମାଇଛି। ନା ପୋଲିସର ଭୟ, ନା ସାମାଜିକ ସ୍ତରରେ କିଛି ଫରକ ପଡ଼ୁଛି। ଆଉ ଯଦି ଏମିତି ହୁଏ, ତେବେ ଓଡ଼ିଆ ଅସ୍ମିତା ବୋଲାଉଥିବା ସରକାର ଜନତାଙ୍କ ପାଇଁ କେତେ ଚିନ୍ତିତ ଆଉ ମହିଳାର ସମ୍ମାନ ନିମନ୍ତେ କେତେ ଭାବୁକ, ପ୍ରଶ୍ନ ସାଧାରଣ ଜନତାର। Bureau report, NTV.